ହ୍ୟାଲୋ, ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଭଗବାନ ଗଣେଶ ଆପଣଙ୍କ ଲାଇଫ୍ରେ ସୁଖ ସମୃଦ୍ଧି ଭରିଦିଅନ୍ତୁ, ଏହା ହିଁ ମୋର କାମନା। ତ welcome to my channel Let's Learn. ତ ଆଜି ଆମେ କ'ଣ କରିବା ନା ଗୁଣନ ବିଷୟରେ କିଛି ନୂଆ ଟ୍ରିକ୍ ଜାଣିବା। ତୁମେମାନେ ତ ଗୁଣନ ବିଷୟରେ ଜାଣିଥିବ ଯେ କିପରି ଗୁଣନ କରାଯାଏ, ସେସବୁ ତୁମମାନଙ୍କୁ ଜଣା। କିନ୍ତୁ ମୁଁ ଆଜି ଆପଣଙ୍କୁ ଗୁଣନର ଯାହା ବିଷୟରେ କହିବି, ଯଦି କୌଣସି ଗୋଟେ ସଂଖ୍ୟାକୁ ଆମର 999 କିମ୍ବା 999 ଏହିପରି ସଂଖ୍ୟା ଦ୍ୱାରା ଯଦି ସେ ଆମକୁ ଗୁଣନ କରିବାକୁ କହିଥିବ, ତେବେ ଏହାକୁ ଆମେ କିପରି ଭାବରେ ସରଳ ଉପାୟରେ କରିପାରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଧରିନିଅ ଗୋଟେ ସଂଖ୍ୟା ଦେଇଛି ଆମକୁ 79, ତାକୁ ସେ କହିଛି ଆମକୁ 9 ଦ୍ୱାରା ଗୁଣନ କରିବାକୁ। ତେବେ ଆର ଉତ୍ତରଟି ପ୍ରଥମେ ଆମେ ଯେପରି ଭାବରେ ଜାଣିଛେ ସେପରି ଭାବରେ କାଢ଼ିବା। ଓକେ, 79 ଗୁଣନ 9 କେତେ ହେବ? 9 9 81, 1 ରଖିନେଲା 8, 9 7 63, ଇଏ 8 ମିଶିଲା କେତେ ହେଲା? 71। ତେବେ ଏହାର ଆନ୍ସର୍ଟି କେତେ ଆସିବ ନା 711 ଆସିବ। ତ ବର୍ତ୍ତମାନ ଆମେ ଏ ଯେଉଁ ନୂଆ ଟ୍ରିକ୍ କରିବା, ସେ ବିଷୟରେ ମୁଁ ଆପଣଙ୍କୁ କହିବି, କିପରି ଭାବରେ ଏତିକି ହିଁ ଆନ୍ସର୍ ଆସିବ ଜଣେଇବି। ହେଲେ ଯେଉଁ ଆମର 9ଟା ଦେଇଛି, ଆମେ ତାକୁ କିପରି ଭାବରେ, ମାନେ କିପରି ଭାବରେ ଯେଉଁ କହୁନାହାନ୍ତି ବିସ୍ତାରିତ କରିପାରିବା, 9ଟାକୁ ଆମେ କିପରି ଲେଖିପାରିବା ନା 10 ମାଇନସ୍ 1 ମଧ୍ୟ ଆମେ କ'ଣ କରିପାରିବା? ଲେଖିପାରିବା। 10 ମାଇନସ୍ 1 କେତେ ଆମର? 9। ତେବେ ଆମର କ'ଣ ହେବ? ଏଇ 9 ଜାଗାରେ ଆମେ କ'ଣ ଲେଖିବା ନା 79 ଗୁଣନ 10 ମାଇନସ୍ 1 ଲେଖିବା। କ'ଣ କରିବା ତାପରେ ନା ଯେଉଁ 79ଟାକୁ 10ରେ ଗୁଣନ କରିବା, ତାପରେ ଫେଡ଼ାଣ 79କୁ ମାଇନସ୍ 1, ସରି, ଗୁଣନ 1 ଲେଖିବା। ଚାଲ, 79 ଗୁଣନ 10 ଫେଡ଼ାଣ 79 ଗୁଣନ 1। ତେବେ 79 ଗୁଣନ 10 କଲେ କେତେ ଆସିବ ଆମର? 790 ଆସିବ। ଫେଡ଼ାଣ 79 ଗୁଣନ 1 କଲେ କେତେ ଆସିବ ଆମର ନା 79 ଆସିବ। ହେଲେ ଆକୁ କ'ଣ କରିବା? ଫେଡ଼ିବା। ଫେଡ଼ିଲେ ଆମର କେତେ ଆସିବ? 10ରୁ 9 ଗଲେ ଆମର 1, ଇଏ ରହିଲା 8, 8ରୁ 7 ଗଲା 1, 711। ଦେଖ, ଆର ଆନ୍ସର୍ ଏହିପରି ଭାବରେ କଲେ ଆନ୍ସର୍ ଯେତିକି ଆସୁଛି, ଏହିପରି ଭାବରେ ଆନ୍ସର୍ କଲେ ମଧ୍ୟ ସେତିକି ଆସିଲା। ଠିକ୍ ସେହିପରି ଏଇଟା ଆମର କ'ଣ ଦେଇଛି ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି। ଯଦି ଗୋଟେ ଧରିନିଅ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆମକୁ ଦେଇଛି, ତେବେ ଆଉ ତାକୁ ସେ କହିଛି ଆଉ 99 ଦ୍ୱାରା ଆମକୁ ଗୁଣନ କରିବାକୁ, ତେବେ ଏହାର ଆନ୍ସର୍ଟି ଆମେ କିପରି ଲେଖିବା? ପ୍ରଥମେ ଆମେ ଯେଉଁ ମେଥଡ଼ରେ ଜାଣିଛେ, ସେଇ ମେଥଡ଼ରେ ତାର ଆନ୍ସର୍ଟା ବାହାର କରିବା। ଓକେ, 239 ଗୁଣନ 99 ହେଲା, 9 9 81, 1 ରଖିନେଲା 8, 9 9 ତିରିକି 27, 28, 29, 30, 31, 32, 33, 34, 35, 35 ହେଲା। 3 5 ରଖିନେଲା 3। ଓକେ, 9 ଦୁଗୁଣ 18, 19, 20, 21। ଠିକ୍ ସେହିପରି 9 ଦ୍ୱାରା ଯଦି ଏଇଟା ଯଦି ଆମେ ଗୁଣନ କରିବା, ସେତିକି ହିଁ ଆସିବ। ତ କିପରି ଲେଖିବା? 5 1 2 ହେଲା, 1 5 1 6, 5 1 6, 2 1 3 2। ଆନ୍ସର୍ କେତେ ଆସିଲା? 23,661। ବର୍ତ୍ତମାନ ଆମେ ଏଇ ମେଥଡ଼ରେ ଦେଖିବା ଯେ ଏଇ ମେଥଡ଼ରେ ଏତିକି ଆନ୍ସର୍ ଆସୁଛି ନା ନାହିଁ। ଓକେ, ଦେଖ, ଯେପରି 9ଟାକୁ ଆମେ 10 ମାଇନସ୍ 1 କରି 9 ଲେଖିପାରିଲେ, ଠିକ୍ ସେହିପରି 99ଟାକୁ ଆମେ କିପରି ଲେଖିବା ନା 100 ମାଇନସ୍ ଯଦି ଆମେ 1 କରିବା, ତେବେ ଏହାର ଫଳାଫଳଟା 99 ଏକା। ତେବେ ବର୍ତ୍ତମାନ ଆମେ କ'ଣ କରିବା ନା 239 ଗୁଣନ 100 ମାଇନସ୍ 1, 99 ବଦଳରେ ଆମେ ଏହା ଲେଖିପାରିବା। କେତେ ଆସିବ? 239 ଗୁଣନ ଆମେ 100 କରିବା, ତାପରେ ଫେଡ଼ାଣ 239 ଗୁଣନ ଆମର 1 କରିବା। ତେବେ ଆନ୍ସର୍ କେତେ ଆସିବ? ଆର ଆନ୍ସର୍ କେତେ ଆସିବ ନା 239 ଶହ ଆସିବ। ଓକେ, ଫେଡ଼ାଣ 239। ତେବେ ଆର ଉତ୍ତରଟି କିପରି ଆସିବ ନା 0 10 0 ଗଲେ 1, 9 3 ଗଲେ 6, ଏଠି ରହିଲା 8, 8ରୁ 2 ଗଲେ କେତେ ରହିଲା? 6, 3 2। ଦେଖ, ଆର ଆନ୍ସର୍ କ'ଣ ଆସିଲା? ସେମ୍ ଆସିଲା। ଆର ଆନ୍ସର୍ ସେମ୍ ଆସିଲା। ହେଲେ ଠିକ୍ ସେହିପରି ଆମେ ଅଲ୍ଟରନେଟିଭ୍ ମେଥଡ଼ରେ କିପରି କରିପାରିବା? ମାନେ ଯଦି ଦେଖ, ଦୁଇ ଟିକିଆ ସଂଖ୍ୟାରେ ଦୁଇ ଟିକିଆ ସଂଖ୍ୟା ଦେଇଛି, ତାରି ଗୋଟେ ଗୋଟେ ଟିକିଆ ମାନେ 9 ସଂଖ୍ୟାଟା ଗୁଣନ କଲେ ତାର ଫଳାଫଳଟା ଏତିକି ଆସୁଛି। ବର୍ତ୍ତମାନ ଆମେ କ'ଣ କରିବା? ଏହି ଦୁଇ ଟିକିଆ ସଂଖ୍ୟାଟିକୁ ଆମେ 99 ଦ୍ୱାରା ମଲ୍ଟିପ୍ଲିକେସନ୍ କରିବା। ତେବେ ଦେଖିବା ଆର ଆନ୍ସର୍ଟି ଆମେ କିପରି ଲେଖିବା। ଇଏ ତ ଗୋଟେ ମେଥଡ଼ ଯେ 9ଟାରୁ 10 ମାଇନସ୍ 1 କରିବା, ସେହିପରି 99ରୁ 100 ମାଇନସ୍ 1 କରିକି ଆମେ ଆନ୍ସର୍ ବାହାର କଲେ। ବର୍ତ୍ତମାନ ଆଉ ଗୋଟେ ମେଥଡ଼ ଦେଖିବା, ମାନେ ଦୁଇ ଟିକିଆ ସଂଖ୍ୟା ଦେଇଥିବ ଆଉ ଆମକୁ ସେ କ'ଣ କହିଥିବ? 99 ଦ୍ୱାରା ଗୁଣନ କରିବାକୁ କହିଥିବ। ତେବେ ଆମେ କିପରି କରିବା? ଓକେ, ଠିକ୍ ସେଇ ଏଇଟାକୁ ହିଁ ନେଉଛି ମୁଁ। ଦେଖ, ଯେଉଁ ଏଇ ସଂଖ୍ୟାଟାକୁ ହିଁ ନେଉଛି, 79ଟାକୁ। ଓକେ, 79 ଗୁଣନ 99 କଲା। ଆକୁ ଆମେ କିପରି ଲେଖିବା? ପ୍ରଥମେ ଏହାର କାଢ଼ିବା ଆନ୍ସର୍ଟା କେତେ ଆସୁଛି ଆମର, ଯେପରି ନର୍ମାଲ୍ ମେଥଡ଼ରେ ଆମେ ଜାଣିଛେ। ଓକେ, 9 9 81, 1 ରଖି ହେଲା 8, 9 7 63, 63 8 କେତେ ହେଲା? 711 ହେଲା। ଓକେ, ଠିକ୍ ସେହିପରି 9 9 81 କଲେ ସେତିକି ଏକା ଆସିବ। ଓକେ, ମିଶାଇବା, 1 2 7 1 8, 7821 ଆସିଲା। ବର୍ତ୍ତମାନ ଆମେ ଅଲ୍ଟରନେଟିଭ୍ ମେଥଡ଼ରେ କରିବା। ଓକେ, ଇଏ ତ ଗୋଟେ ମେଥଡ଼, 10ରେ ଗଲେ ମାଇନସ୍ କଲେ ସେମିତି। ଦେଖ, 100ଟା 8 ବଡ଼ ହେଇଯାଉଛି, ତେଣୁ ଏଇଟା ହେବନି। ଏ ମେଥଡ଼ଟା ଆମେ ଆପ୍ଲାଏ କଲେ ଏଇଠି ହେବନି। ତ ଆମେ କିପରି ଲେଖିବା ଏଇଟା ଦେଖ। ଆମେ ପ୍ରଥମେ କ'ଣ କରିବା? ଏଇ ଯେଉଁ ବାମ ପଟ ଆମର ସଂଖ୍ୟାଟି ଗୁଣନ କରିବାକୁ ଦେଇଛି, ତାକୁ କ'ଣ କରିବା ନା ଆମେ 1ରୁ ମାଇନସ୍ କରିବା। ଓକେ, କେତେ ଆସିବ ଆମର? 78 ଆସିବ। ହେଲେ ଏଇ ଯେଉଁ 78ଟା ସଂଖ୍ୟାଟାକୁ ଆମେ କ'ଣ କରିବା ନା ବାମ ପଟେ ରଖିବା। ଓକେ, ତାପରେ କ'ଣ କରିବା? ଏଇ ଯେଉଁ 99, ମାନେ ଯାହାଦ୍ୱାରା ଆମକୁ ଗୁଣନ କରିବାକୁ ଦେଇଛି, ତାକୁ କ'ଣ କରିବା? ଏଇ 78ର ଡାହାଣ ପଟେ ଲେଖିବା। ତାପରେ ଆମେ କ'ଣ କରିବା? ଏଇ ଯେଉଁ ପୁରା ସଂଖ୍ୟାଟିକୁ ଆମେ କ'ଣ କରିବା ନା ଏଇ ଯେଉଁ 78 ସଂଖ୍ୟାଟି ଆସିଲା, ତାହିଁରୁ ଆମକୁ ମାଇନସ୍ କରିବା। ଓକେ, ମାଇନସ୍ କଲା ପରେ ଆର ଆନ୍ସର୍ କେତେ ଆସିବ? 9ରୁ 8 ଗଲେ 1, 9ରୁ 7 ଗଲେ 2, 8 7, 7821, ସେମ୍। ଓକେ, ହେଲେ ଏଇଟା କେତେବେଳେ କରିପାରିବା ନା 99ରୁ ଯଦି ମାନେ 99 100 ମାଇନସ୍ 1 କଲେ 100ଟା ଆମର 8 ବଡ଼ ଆସୁଛି, ତେଣୁ 79ରୁ ଆମେ 100କୁ ମାଇନସ୍ କରିପାରିବାନି, ମାଇନସ୍ ଚିହ୍ନ ଆସିବ। ତେଣୁ ଏହା ହେଉଛି ଆର ଅଲ୍ଟରନେଟିଭ୍ ମେଥଡ଼ଟା ଏଇଟା। ତ ଯଦି କିଛି ବି ଡାଉଟ୍ ଅଛି ଏହା ଉପରେ, ତାହେଲେ ତୁମେମାନେ ମୋତେ କମେଣ୍ଟରେ କହିପାରିବ। Thank you.